ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ଚିନ୍ମୟୀ ଦାସ।
ଘର କୋଉଠି?
ଘର ହେଲା କେନ୍ଦ୍ରାପଡ଼ା, ଗାଁ ନାଁ ହେଲା କୁସୁନପୁର। ତାପରେ ସେଇଠୁ ମୋ ହଜବେଣ୍ଡ ଯିଏ, ସେମାନେ ଟ୍ରାକ୍ଟର ଚଲାନ୍ତି। ତାପରେ ଟ୍ରାକ୍ଟର ଚଲାଇବା ଭିତରେ ମୁଁ ଗୋଟେ ଗାଈ ବାନ୍ଧିବାକୁ ନିଏ ଆମ ଇଏ ପାଖକୁ। ନେଲା ପରେ ସେଇଠୁ ସେ ମୋତେ ଏମିତି ଅନାଅନି କରି ମାନେ ଭଲ ପାଇଲେ। ଭଲ ପାଇବା ଭିତରେ ମୋତେ ନେଲେ, ନେଇକି କୋର୍ଟ ମ୍ୟାରେଜ୍ କଲେ। ତାପରେ ତାଙ୍କ ଘରକୁ ନେଲେ। ଘରକୁ ନେଲା ଭିତରେ ତାପରେ ବାହାଘର ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀ ଯେମିତି ରୁହନ୍ତି ସେମିତି ରହିଲୁ। ରହିବା ପରେ ତା 2-3 ବର୍ଷ ପରେ ଝିଅଟି ହେଲା। ଝିଅଟି ହେଲା ପରେ ତାପରେ ଝିଅ କେମିତି ଖାଇବ, କ'ଣ କରିବ, ମାନେ ଆଉ ଦେଲେନି, କିଛି ଦେଲେନି, ପଇସା ପତ୍ର କି ଭଲ ମନ୍ଦ କିଛି ଦେଲେନି। ଛୁଆ, ମୁଁ କହିଲି ଛୁଆ କେମିତି ଖାଇବ, କ'ଣ କରିବ, ପଇସା ତମେ କ'ଣ କଲ କି? ନା, ପଇସା ଯାକ ମୁଁ ମୋ ସାଙ୍ଗସାଥିରେ ଖର୍ଚ୍ଚ କଲି, ତୁ କିଏ କହିବାକୁ, କହିକି ମୋତେ ମାରିବେ। ମାରିବା ପରେ ଲଭ୍ ହେଇଥିଲା ସେଇ 2-3 ବର୍ଷ ହବ।
ଲଭ୍ କେତେ ବର୍ଷ ହେଇଥିଲା? ବାହାଘର କେବେ ହେଲା?
ବାହାଘର ହେଇଥିଲା, ଡେଟ୍ଟା ମନେ ନାହିଁ।
ଆଚ୍ଛା, ଏ 4 ବର୍ଷ କି କେତେ ବର୍ଷ?
ହଁ, 4 ବର୍ଷ।
ତ 4 ବର୍ଷ ଭିତରେ ଆପଣ ଜାଣିପାରିଲେନି କି ଆପଣଙ୍କ ସ୍ୱାମୀ ଅନ୍ୟ ଜଣ ଆଡ଼େ ଚକ୍କର କରୁଛନ୍ତି?
ନାଇଁ, ମୁଁ ସବୁ ଜାଣିପାରିଲିନି। ମାନେ ଜାଣିଥାନ୍ତି ଯଦି ମାନେ ମୁଁ ଏତେ ମାନେ ଏମିତି ଇଏ କରିନଥାନ୍ତି। ମୁଁ ଜାଣି ନ ପାରିବାରୁ ସେମାନେ ତାଙ୍କ ଇଏ ଭିତରେ ମାନେ ଏମିତି କରିଥିଲେ, ମାନେ ମୁଁ ଏକଥା ବି ଜାଣିନଥିଲି। ତା ସେଇଠୁ ସେ ଯେମିତି ଆସିଲେ, ଘରକୁ ଆସିବା ପରେ ମୁଁ ତାଙ୍କ ମୋବାଇଲଟି ଦେଖିଦେଲା ପରେ ଏସବୁ ଫଟୋ ବାହାରିଲା। ଫଟୋ ବାହାରିବା ପରେ ତାପରେ ସେଇଠୁ ମୁଁ କ'ଣ କଲି, ସେ ଫଟୋକୁ ସବୁ ଦେଖିକି ମୋ ମଉସା ପାଖକୁ, ମୋ ପିଇସାଙ୍କ ପାଖକୁ ଛାଡ଼ିଦେଲି। ଛାଡ଼ିଦେବା ଭିତରେ ସେଇଠୁ ସିଏ ଆସିବା ଭିତରେ ତାଙ୍କ ମୋବାଇଲଟା ଥୋଇଦେଲେ। ଥୋଇଦେବା ଭିତରେ ତାପରେ ସେ ସେଇଠୁ ମୋତେ କ'ଣ କରି ଆସି ମୋବାଇଲଟାକୁ ଦେଖିଦେଇ ମୋତେ ମରାମରି କଲେ। ମାଇଲେ ଯେତେବେଳେ ସେଇଠୁ ମୁଁ ସେଇଠୁ କ'ଣ କଲି, ମୋର ବସିକି କାନ୍ଦିଲି। ଶାଶୁ ବି ସେଥିରେ ମାନେ ଶୋଧିଲେ, ଇଏ କଲେ, କହିଲେ। ତାପରେ ସେଇଠୁ ମୁଁ ବସିକି କାନ୍ଦୁଥାଏ, ଶାଶୁ ସାଡ଼େ ତାଙ୍କର ଗାଳି ଦେଉଛନ୍ତି। ଗାଳି ଦେବା ଭିତରେ ପୁଅ ସେଇଠୁ ମାରିକି ତାଙ୍କର ପଳେଇଲେ। ପଳେଇବା ଭିତରେ ସେଇଠୁ କହୁଛନ୍ତି, ସେଇଠୁ ଆସିକି ପୁଣି କହୁଛି, ମା ତୁ କାହିଁ ପାଟି କରୁଛୁ, ଆଉ ଆଜି ରାତି ଭିତରେ ତାକୁ ଶେଷ କରିଦେବା, ଆଉ ତାକୁ ଜୀବନରୁ ମାରିଦେବା, କହିବା ଯେ ସେ ଦୌରା ଲଗେଇ ମାନେ ନିଜେ ନିଜେ ଇଏ କରିଦେଇଛି। ମୁଁ ମୋ ଛୁଆକୁ ମୋ ଜୀବନଟା, ମୋ ଛୁଆର ଏ ଜୀବନଟାକୁ ବଞ୍ଚିବା ପାଇଁ ମୁଁ ସେଠୁ ଖସିକି ମାନେ ମୋ ଜୀବନ ବଞ୍ଚିବା ପାଇଁ ମୁଁ ଆସେ।
ଆଚ୍ଛା, ତ ଆପଣ ଯାଇଥିଲେ ମହିଳା ଥାନା, କ'ଣ କହିଲେ?
ମହିଳା ଥାନାକୁ ଯାଇଥିଲି, ଏଫଆଇଆର୍ ଦେଲୁ ଆମେ। ମହିଳା ଥାନା ବାଲା ରଖିଲେ, କହିଲେ ତମେ ଯାଆନ୍ତୁ, ଆମେ ଇଏ କରିବୁ ଆଉ।